ମହାଶିବରାତ୍ରି, ଧ୍ୟାନ ଏବଂ ଉତ୍ସବର ରାତ୍ରି।
କୁହନ୍ତି ମନକୁ ଲଗାମହୀନ। ମନ ହେଉଛି ବାୟା, ମନ ହେଉଛି ଏମିତି ଗୋଟେ ଅନୁଭବ ଯେ ଚାହିଁଲେ ବି କରିହେବନି, ନ ଚାହିଁଲେ ବି ଆପେ ଆପେ ହେଇଯିବ। ମନର ହେଉଛି ଅନେକ ଡେଫିନେସନ୍, ଅନେକ ପ୍ରକାର ବ୍ୟାଖ୍ୟା କରିଥାନ୍ତି, ଫିଲୋସଫର କରିଥାନ୍ତି, ସ୍ପିରିଚୁଆଲ ପର୍ସନ୍ କରିଥାନ୍ତି, ପୋଏଟ୍ ମାନେ କରିଥାନ୍ତି। ମନକୁ ନେଇକି ବହୁତ କାବ୍ୟ କବିତା ବହୁତ କିଛି ଲେଖା ହେଇଛି। ମନ ହେଉଛି ଗୋଟେ ଉଡ଼ନ୍ତା ଚଢ଼େଇ, ସବୁବେଳେ ଉଡ଼ୁଥାଏ। ତେଣୁ ମନକୁ ଲଗାମ ଦେବାକୁ ହେବ। ମନ ଯଦି ଘୋଡ଼ା ହେଲା, ଘୋଡ଼ାକୁ ଲଗାମ ଦେଲେ ଘୋଡ଼ା ଠିକ୍ ରାଇଟ୍ ପାଥରେ ଯିବ, ନହେଲେ କିଛି କୁଆଡ଼କୁ ଯାଇପାରେ, ଦିଶାହୀନ ଭାବରେ ବୁଲୁଥିବ ମନ। ସେଥିପାଇଁ କି ମନକୁ ଲଗାମ ଦେବାକୁ ପଡ଼ିଥାଏ। ତେଣୁ ଯେଉଁମାନଙ୍କର ମନ ସବୁବେଳେ ଅସ୍ଥିର ରହୁଛି, କାମ କରୁ ନିଜ କାମକୁ ଠିକ୍ କରିପାରୁନାହାନ୍ତି। ଆଉ କିଛି ବ୍ୟକ୍ତି ଅଛନ୍ତି ନିଜ କାମକୁ କରୁଛନ୍ତି ଠିକ୍, ଅଲଗା ପ୍ଲାନେଟ୍ ଭଲ ଅଛନ୍ତି, କିନ୍ତୁ କରୁଥିଲା ବେଳେ ଏନ୍ଜୟ ବି କରିପାରୁନାହାନ୍ତି, ଦୁଃଖୀ ଅଛନ୍ତି। ଏଇଟା ଦରକାର, ସେଇଟା ମିଳିଗଲା, ବାସ୍, ତାପରେ ଆଉ ଗୋଟେ ଦରକାର, ସେଇଟା ମିଳିଗଲା, ଆଉ କିଛି ବି ଦରକାର ନାହିଁ, କ'ଣ କରିବି? ଏମିତି ବି ବ୍ୟକ୍ତି ଅଛନ୍ତି, ସେମିତିରେ ବି ମନ ଦୁଃଖ। ସବୁ ଥିଲେ ବି ସୁଦ୍ଧା ଯେଉଁ ଜିନିଷକୁ ଯେଉଁଟା ଚାହୁଁଛନ୍ତି ମିଳିଗଲା ପରେ ପାଇବାର ମିଳିବାର ପ୍ରୋସେସ୍ରେ ବହୁତ ଖୁସି ଥାଏ, ମିଳିଗଲା ପରେ ଆଉ କ'ଣ, ପୁଣି ଆଉ ତ କିଛି ଏବେ ନାହିଁ, ପୁଣି କ'ଣ କରିବା? ଯେଉଁମାନଙ୍କର ମନର ଶାନ୍ତି ନାହିଁ ସେ ବି କଷ୍ଟ ପାଇବେ, ମିଳିଗଲା ପରେ ବି କଷ୍ଟ ମିଳେ। ତେଣୁ ମନକୁ ଖୁସି ମିଳିବା, ମନ ଶାନ୍ତ ହେବା, ଶାନ୍ତି ହେବା, ଏସବୁ ହେଉଛି ଭଗବାନଙ୍କ ଆଶୀର୍ବାଦ, ନିଜ ସୁକର୍ମର ଫଳ ହେଇଥାଏ। ଯେଉଁମାନଙ୍କର ଚନ୍ଦ୍ରମା ଭଲରେ ଅଛନ୍ତି ସେମାନେ ଫଳରେ ଖୁସି, ଫୁଲରେ ଖୁସି, ଅମୃତରେ ଖୁସି, ଘରରେ ଖୁସି, କେଉଁ ଜିନିଷ ନାହିଁ ଯେ ସବୁଥିରେ ଖୁସି ହେବେ। କିନ୍ତୁ ଯେଉଁମାନଙ୍କର ଚନ୍ଦ୍ର ଭଲରେ ନାହାନ୍ତି, ସବୁ ଥାଇକି ଖୁସି ନଥାଏ। ଏଇ ଖୁସିଟା ବାହାରୁ ମିଳେ ନା, ତା ମାନେ ମେଟେରିଆଲ ଜିନିଷ ଦିଏ ନା, ଖୁସି ଦେବ ନିଜ ଭିତରୁ ମିଳିଥାଏ। ମନ ହିଁ ମନକୁ ଖୁସି ଦେଇଥାଏ। ମନ ଭାବ ଯଦି ଭଲରେ ଅଛି, ସବୁ ଗଡ଼ିଆ ପାଣି ଗଙ୍ଗାଜଳ। ତେଣୁ ଆର ପ୍ରତିକାର ହେଉଛି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମନର ହେଉଛନ୍ତି ଚନ୍ଦ୍ରଙ୍କର ପ୍ରଭାବ। ମନ କାରକ ଗ୍ରହ ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରଙ୍କ ସହିତ ଯଦି ମାଲିଫିକି ଗ୍ରହ ଅର୍ଥାତ୍ ରାହୁ କିମ୍ବା ମଙ୍ଗଳଙ୍କର ଶନିଙ୍କର ଦୃଷ୍ଟି ରହିଲା, ପ୍ରଭାବ ପଡ଼ିଲା, ଚନ୍ଦ୍ର ରାହୁ ସହିତ ରହିଛନ୍ତି, ଏଥିପାଇଁ କି ବହୁତ ଆପଣଙ୍କୁ ସାଧନା କରିବାକୁ ପଡ଼ିବ, ନହେଲେ ସବୁବେଳେ ଗୋଟେ ମାନସିକ କଷ୍ଟରେ ରହିବେ। ଯେଉଁଟା ନୁହେଁ ସେଇଟା ହିଁ ଲାଗିବ। ଚନ୍ଦ୍ର ରାହୁ ମାୟାରେ ସବୁବେଳେ ପଡ଼ିଯିବେ, ନିଜେ ଇରିଟେଟ୍ ରହିବେ, ପାଖ ଲୋକକୁ ଇରିଟେଟ୍ କରିବେ। ଚନ୍ଦ୍ର ସହିତ ଯଦି ଶନି ହେଲେ ବିଷଯୋଗ, ସବୁ ସ୍ଲୋ ପ୍ରୋସେସ୍ ହେବ, ପେସେନ୍ସ ବହୁତ ଦରକାର। ଯଦି ମଙ୍ଗଳ ଚନ୍ଦ୍ରଙ୍କ ସହିତ ମଙ୍ଗଳ ରହିଲେ ସବୁ ବେଶୀ କ୍ରୂର କଡ଼ା କଥା କହିବେ। ଚନ୍ଦ୍ର ସହିତ କେତୁ ଗ୍ରହଣ ଯୋଗ ହେଲେ ବହୁତ ମାନସିକ ଚିନ୍ତାରେ ରୁହନ୍ତି। ଯଦି ଚନ୍ଦ୍ରଙ୍କ ସହିତ କେତୁ ରହିଲେ ଅର ଚନ୍ଦ୍ରଙ୍କ ସହିତ କେତୁ ମଙ୍ଗଳ ବି ରହିଲେ, ଚନ୍ଦ୍ର ଶନି ଆଉ ତା ସହିତ ଯଦି ମଙ୍ଗଳ ରହିଗଲେ, ଏ କମ୍ବିନେସନ୍ ଯେଉଁମାନଙ୍କର ଅଛି ଆକୁ କୁହନ୍ତି ପୁରା ପଥର ହେଇଯାଆନ୍ତି। ଏତେ ପୀଡ଼ା ପାଇ ପାଇକି ଆଉ କିଛି ଫିଲ୍ ବି କରିପାରନ୍ତିନି, ନିସ୍ତେଜ ଭଳିଆ ହେଇଯାଆନ୍ତି। ଏହାର ପ୍ରତିକାର ହେଉଛି ଚନ୍ଦ୍ରଙ୍କର ଭଗବାନ ହେଲେ ମହାଦେବ, ମହାଦେବଙ୍କ ଶରଣାପନ୍ନ ହେଲେ ଚନ୍ଦ୍ର ଠିକ୍ ହେବ, ନହେଲେ ସହଜରେ ହେବନି। ରୁଦ୍ରାଭିଷେକ କରିବା, ରୁଦ୍ରାଷ୍ଟକ ଶୁଣିବା, ଓଁ ନମ ଶିବାୟ ଜପ କରିବା, ସୂର୍ଯ୍ୟ ଚନ୍ଦ୍ର କିରଣରେ ବସିବା, ଚନ୍ଦ୍ରମାଙ୍କୁ ଦର୍ଶନ କରିବା, ଦୁଇମୁଖୀ 11 ମୁଖୀ ରୁଦ୍ରାକ୍ଷ ଧାରଣ କରିବେ। ଆଉ ଚନ୍ଦ୍ରଙ୍କ ସହିତ ଯେଉଁ ଗ୍ରହ ଅଛନ୍ତି ଯଦି ପ୍ରଭାବ ପକାଉଛନ୍ତି, ରାହୁ ଅଛନ୍ତି, ଦୁଇମୁଖୀ ଆଉ ଆଠମୁଖୀ ରୁଦ୍ରାକ୍ଷ ପିନ୍ଧିବେ। ଯେଉଁ ଗ୍ରହ ହଉ, ଚନ୍ଦ୍ର ଶନି ଅଛନ୍ତି, ଦୁଇମୁଖୀ ସାତମୁଖୀ ରୁଦ୍ରାକ୍ଷ ପିନ୍ଧିବେ। ତା ସହିତ ପାଣି ନଷ୍ଟ କରିବେ ନାହିଁ, ପାଣି ବହୁତ ପିଇବେ, ଜଳ ଦାନ କରିବେ, ବୃକ୍ଷ ଜଗତ ପଶୁମାନଙ୍କୁ ଜଳ ଅର୍ପଣ କରିବେ, ପାଣିକୁ ଆଦୌ ନଷ୍ଟ କରିବେ ନାହିଁ। ସମୁଦ୍ରର ସ୍ନାନ କରିବେ ମଝିରେ ମଝିରେ। ଏସବୁ ତା ସହିତ ନିଜର ମାଇଣ୍ଡକୁ କଣ୍ଟ୍ରୋଲ କରିବା ପାଇଁକି ସ୍ପିରିଚୁଆଲିଟିକୁ ଫଲୋ କରିବେ, ଗୀତା ଭାଗବତ ଏସବୁ ପାଠ କରିବେ, ମନ୍ତ୍ର ଚାଣ୍ଟିଂ କରିବେ, ମନକୁ ବୁଝେଇବେ, ମନର ମାଷ୍ଟର ହେଇଯିବେ ବା ମା ହେଇଯିବେ। ମା ଯେମିତି ଛୁଆଙ୍କୁ କେୟାର ନିଏ, ସେମିତି ମନକୁ ଗୋଟେ ଛୋଟ ପିଲା କରିକି ତାର କେୟାର ନେବେ। ଏଇସବୁ ପ୍ରାକ୍ଟିସ୍ କରିବେ। ତା ସହିତ କାହାକୁ ମାନସିକ ପୀଡ଼ା ଦେବେ ନାହିଁ। ଯେଉଁମାନେ ମାନସିକ ପୀଡ଼ା ଦେଇଥାନ୍ତି ସେମାନଙ୍କର ଚନ୍ଦ୍ର ଖରାପ ଆସିଥାଏ। ତେଣୁ ମାନସିକ ପୀଡ଼ା ଆଉ ଦେବେ ନାହିଁ। ମାଆଙ୍କର ସେବା କରିବେ। ଧର ମା ନାହାନ୍ତି କିମ୍ବା ମା ଠାରୁ ଭଲ ରିଲେସନ୍ ନଥାଏ ଯେଉଁମାନଙ୍କର ଚନ୍ଦ୍ର ଭଲରେ ନଥାନ୍ତି, ସେଥିପାଇଁକି ମାଆଙ୍କ କଥାକୁ ଧରିବେ ନାହିଁ, କି ମା ସହିତ ନ ରଖନ୍ତୁ, ଦୂରେଇ ରୁହନ୍ତୁ, କିନ୍ତୁ ତାଙ୍କୁ କଷ୍ଟ ଦେବେ ନାହିଁ। ଏଇସବୁ କାର୍ଯ୍ୟ କଲେ ଚନ୍ଦ୍ରମାଙ୍କର ପ୍ରତିକାର ମିଳିବ, ଆପଣ ମାଇଣ୍ଡ ସେଟ୍ କିଛି ସଜାଡ଼ି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।